ଆପଣ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି ସେମି କଣ୍ଡକ୍ଟର ହବ 2030ରେ, ଏଇ ଆଇଡ଼ିଆ କେଉଁଠୁ ହେଲା? ସେମି କଣ୍ଡକ୍ଟର କେଉଁଠୁ ପ୍ରଡକ୍ସନ୍ ହେବା ପାଇଁ ହେଲା? ଆଜିକି 2 ବର୍ଷ ତଳେ ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆକୁ ଗଲେ ପାଣ୍ଡିଆନ ଗଲେ ଏବଂ ସେଠାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚାରୋଟି ସିଲିକନ୍ କମ୍ପାନୀ ଆଇଲେ। ଭାରତ ସରକାରଙ୍କ ଆଖି ଖୋଲିଗଲା। କହିଲେ, ଆରେ କ'ଣ ହେଲା, ଇଏ କ'ଣ ସିଲିକନ୍ କମ୍ପାନୀ ସବୁ ଧରି ପଳେଇ ଆଇଲେଣି? ଦବଙ୍ଗ ଫିଲ୍ମ ତୁମେ ସବୁ ଦେଖିଥିବ, ସେ ଯେଉଁ ଚୁଲବୁଲ ପାଣ୍ଡେ ଭେଟ ହେଇଯାଉଛି ଗୋଟେ ବାହାଘରରେ, ସେଠୁ ସେ ଡାଇଲଗ୍ ମାରୁଛି, ସେ ଆର ଇଏ ଥାଏ ଡାଇଲଗ୍ ମାରୁଛି। ଡାଇଲଗ୍ ମାରିଲା ବେଳକୁ ପାଖରେ ଥାଇ ଗୋଟେ ପୋଲିସ ଅଫିସର ଥାଇ କହୁଛି, କନେଷ୍ଟବଳ କହୁଛି ଯେ अपनी पर्सनालिटी से थोड़ा ज़्यादा नहीं बोल रहा है क्या? ତେଣୁ ମୋର ଏଇଟା ମନେ ପଡ଼ିଗଲା ଶ୍ରୀମୟୀଙ୍କ କଥା ଦେଖି, अपनी पर्सनालिटी से थोड़ा ज़्यादा नहीं बोल रहा है क्या? ତାଙ୍କର ଯେଉଁ ପର୍ସନାଲିଟି, ସେଥିରୁ ସେ ଜ୍ୟାଦା ଟିକେ ଅଧିକା କହୁନାହାନ୍ତି। ଶ୍ରୀମୟୀ ଗୋଟେ ପୁରୁଣା ଚିହ୍ନା ଜଣା, ପୁରୁଣା ସମ୍ପର୍କ। ସିଏ ଆପଣଙ୍କର ଏଇ ଯେଉଁ ଆଚାର୍ଯ୍ୟ ବିହାରରେ ଯେଉଁ ସବୁ ବ୍ୟାଙ୍କିଂ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ସେଇଠି ସେ କୋଚିଂ ନେଉଥିଲେ, ବ୍ୟାଙ୍କ କ୍ଲରିକାଲ ପାଇଁ କୋଚିଂ ନେଉଥିଲେ। ଯଦି ବ୍ୟାଙ୍କ କ୍ଲର୍କ ହେଇଯାଇଥାନ୍ତେ, ତାହେଲେ ଆଉ ଓଟିଡିସିର ଅଧ୍ୟକ୍ଷ ହୋଇନଥାନ୍ତେ, ମହିଳା ସମବାୟ ନିଗମର ଅଧ୍ୟକ୍ଷ ହୋଇନଥାନ୍ତେ, ଶ୍ରମ ଇଏ କମିଶନର ଅଧ୍ୟକ୍ଷ ହୋଇନଥାନ୍ତେ, ଏଗୁଡ଼ା ହେଇନଥାନ୍ତେ। ତ ହେଇପାରିଲେନି, କେଉଁଟା ନା ବ୍ୟାଙ୍କ କ୍ଲରିକାଲ ପାଇଲେନି। ପାଣ୍ଡିଆନ ହେଉଛନ୍ତି ଆଇସିଏଆର୍ର student, Indian Council of Agricultural Research। ଖୁବ୍ କମ୍ ପିଲା ସେଠି ପାଆନ୍ତି। ଆପଣ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି ସେମି କଣ୍ଡକ୍ଟର ହବ 2030ରେ, ଏଇ ଆଇଡ଼ିଆ କେଉଁଠୁ ହେଲା? ସେମି କଣ୍ଡକ୍ଟର କେଉଁଠୁ ପ୍ରଡକ୍ସନ୍ ହେବା ପାଇଁ ହେଲା? ଆଜିକି 2 ବର୍ଷ ତଳେ ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆକୁ ଗଲେ ପାଣ୍ଡିଆନ ଗଲେ ଏବଂ ସେଠାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚାରୋଟି ସିଲିକନ୍ କମ୍ପାନୀ ଆଇଲେ। ଭାରତ ସରକାରଙ୍କ ଆଖି ଖୋଲିଗଲା। କହିଲେ, ଆରେ କ'ଣ ହେଲା, ଇଏ କ'ଣ ସିଲିକନ୍ କମ୍ପାନୀ ସବୁ ଧରି ପଳେଇ ଆଇଲେଣି? ବର୍ତ୍ତମାନ ସେମାନେ ଆମ ଓଡ଼ିଶାରେ ସେ ଭିତରୁ ତିନିଟା ଖଣ୍ଡେ ନେଇ ପଳେଇଲେଣି। ଗୋଟେ ଆନ୍ଧ୍ରାକୁ ନେଇ ପଳେଇଲେ, ଆଉ ଗୁଜୁରାଟକୁ ନେଇ ପଳେଇଲେ। ଆର୍ଆଇଆର୍ କମ୍ପାନୀଟା କେବଳ ଅଛି ଭୁବନେଶ୍ୱରରେ ଅଛି ଆର୍ଆଇଆର୍ କମ୍ପାନୀଟା। ତେଣୁ ସିଲିକନ୍ ହବ୍ ହେବ ବୋଲି ସିଏ ଆଗୁଆ ଦେଖିପାରିଥିଲେ। ସିଏ ବର୍ତ୍ତମାନ ନେତାମାନେ କହୁଛନ୍ତି କାହିଁକି ପାଣି ମିଳୁନି, କାହିଁକି ସ୍ୱାସ୍ଥ୍ୟ ସେବା ମିଳୁନି, ଅମକ ମିଳୁନି, ସମକ ମିଳୁନି, ସେ ସବୁ କହୁଛନ୍ତି। ସିଏ କେମିତି ଫିଜିବୁଲ୍ ହେବ, ପ୍ରଶାସନକୁ ଧରି କେମିତି ଫିଜିବୁଲ୍ ହେବ, ମୋ ସରକାର ମାଧ୍ୟମରେ, 5T ମାଧ୍ୟମରେ ତା କରିକି ଦେଖାଇ ଦେଇଥିଲେ। ବିଏସ୍କେୱାଇ ଜନ୍ମ ନେଇଥିଲା, ଯାହା ସରକାର ହେଲ୍ପ କରିବେ। କେଉଁଥିପାଇଁ? ସ୍ୱାସ୍ଥ୍ୟ ସେବା, ସାଧାରଣ ଲୋକର ସ୍ୱାସ୍ଥ୍ୟ ସେବା ପାଇଁ ସରକାର ହେଲ୍ପ କରିବେ। ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ପରିବର୍ତ୍ତନ କରାଯିବ ଏବଂ ପ୍ରୋସେସ୍ ଏଇଟା ଗୋଟେ କିପରି ଭାବରେ ଏଇଟା ଆମ ପିଲା ବାହାରିବେ, ସେଥିପାଇଁ 316ଟି ବ୍ଲକରେ 316ଟି ହେଲା କ'ଣ ନା ଆଦର୍ଶ ବିଦ୍ୟାଳୟ। କାରଣ ଅଲଗା ପିଲାଙ୍କ ସହିତ ଆମ ପିଲା, ଗାଁ ଗହଳିର ପିଲା କେମିତି ସମାନ ହେବେ, ସେଥିପାଇଁ ଇଂଲିଶ ମିଡ଼ିୟମ୍ ପିଲା 316ଟି ଆଦର୍ଶ ବିଦ୍ୟାଳୟ ହେଲା। ଏବଂ ବର୍ତ୍ତମାନ ତାର ଫଳ ଦେଖନ୍ତୁ, 2 ବର୍ଷ ଭିତରେ, 3 ବର୍ଷ ଭିତରେ ତା ଫଳ ଦେଖନ୍ତୁ। ବର୍ତ୍ତମାନ ଓଏଭି ପିଲା ଟପ୍ କଲେ, ନିଟ୍ ଟପ୍ କରୁଛନ୍ତି। ତେଣୁ ଭିଜନାରୀ ଏଙ୍କର ଇଏ କ'ଣ କରିଛନ୍ତି ନିଜ, ମୁଁ ଆଉ ତ କହିବିନି, କାରଣ ପୂର୍ବରୁ ଚିହ୍ନା ପରିଚିତ ସବୁ ଇଏ କହିବିନି, କିନ୍ତୁ ତାଙ୍କର କିଛି ଅବଦାନ ନାହିଁ। ଗୋଟେ ଛୋଟ ଅବଦାନ ଥିଲା, ବର୍ଷକୁ 30 ଲକ୍ଷ ଟଙ୍କାର ପେଟ୍ରୋଲ, ଯେଉଁ ଗାଡ଼ିଟା ଚଢ଼ୁଥିଲେ 30 ଲକ୍ଷ ଟଙ୍କାର ପେଟ୍ରୋଲ ସେ ଦାୟୀ କଲେ ଡ୍ରାଇଭରକୁ। ଭଗବାନ ଜାଣନ୍ତି ଡ୍ରାଇଭର ନେଇଥିଲା କି କିଏ ନେଇଥିଲା ସେ ପେଟ୍ରୋଲ, ଭଗବାନ ଜାଣନ୍ତି। ଏମାନଙ୍କର କିଛି ଅବଦାନ ନାହିଁ ରେ ଭାଇ। ଏମାନେ ଖାଲି ଯେଉଁଟା କହନ୍ତିନି, ଯେଉଁ ବର୍ତ୍ତମାନ ଗୋଟେ ଯୁଗ ଚାଲିଛି ଭଲ ଲୋକଟାକୁ ଖରାପ ଦେଖେଇବାର ସମୟ। ଆଉ ଆପଣମାନେ ତ ସବୁ କହୁଛନ୍ତି ଆମେ ନାରଦ ବୋଲି କହୁଛନ୍ତି ଆପଣମାନେ। ତେଣୁ ଆପଣମାନେ ଭଲ ଲୋକ ଗୁଡ଼ାକୁ ଯଦି ଖରାପ ଦେଖେଇବେ, କିନ୍ତୁ ଆମ ପରବର୍ତ୍ତୀ ଜେନେରେସନ୍ ଖରାପ ହେଇଯିବ। ଭଲ ଲୋକଟିଏ ଭଲ ଲୋକଟିଏ, ଖରାପ ଲୋକଟିଏ ଖରାପ ଲୋକଟିଏ। ଖରାପ ଲୋକକୁ ବି ଘୃଣା କରିବାର ନାହିଁ। ଖରାପ ଲୋକଟିଏ ପରିବର୍ତ୍ତନ ହେଇଯାଏ, ଭଲ ଲୋକ ହେଇଯାଉ। ତେଣୁ ସେ ଓଟିଟି ଦେଖିକି ବର୍ତ୍ତମାନ ସାର ଅଭାବ, ଯେ ବିଜେଡ଼ି ନେତ୍ରୀ ହେଇଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସାର ଅଭାବ ହେଉଛି। ଲୋକ ଆପଣ ଦେଖିଥିବେ, ଖଇରାରେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀର ଦଶାହ କାମ କରିପାରୁନି, ଯାଇ ଭିକ ମାଗୁଛି, କହୁଛି ମୋର ପଇସା କିଛି ଦିଅ, ସ୍ୱାମୀର ଇଏ କରିବି। ଆପଣମାନଙ୍କ ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କ ଜଣେ ଭାଇ ସେଇ ରିପୋର୍ଟଟି କରିଥିଲେ, ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମୟ ଏମିତି, ତମେ ଓଟିଟି ଦେଖୁଛ ଘର ଭିତରେ ବସିକି, ଘର ଭିତରେ ଓଟିଟି ଦେଖିକି ଭୁବନେଶ୍ୱରରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଆଉ ତ ଗାଁକୁ ଯାଉନାହାନ୍ତି, ସେମାନେ ବସିକି ଏଇ ଧନ୍ଦା ଚଲେଇଛନ୍ତି। ତମେ ଯେଉଁଟା ଭୁବନେଶ୍ୱରରେ କରିବ, ସେଇଟା ଅଲ୍ ଓଭର ଓଡ଼ିଶା ଦେଖିବ। ବର୍ତ୍ତମାନ ନଦୀ, ନାଳ, ପାହାଡ଼, ଜଙ୍ଗଲ ଏସବୁ ବିକ୍ରି ହେବା ଅପେକ୍ଷାରେ। ଆପଣମାନେ ପଚାରିଲେନି, 9 କୋଟି ଛେଣ୍ଡିପଦାରେ 9 କୋଟି ଗଛ କାଟିବ, ତୁମେ କେତେ କୋଟି ଗଛ ଲଗାଉଛ, ପୁଣି କି ଗଛ ଲଗାଉଛ, ଏଇଟା ଟିକେ କହୁନ। ତେଣୁ ଯେଉଁମାନେ ନେତା ଏବଂ ନେତ୍ରୀ ଅଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ହେଉଛି ଲୋକଙ୍କ ପାଇଁ। ନେତା ଶବ୍ଦଟା କେଉଁଠି ଆସିଛି ଜାଣିଛନ୍ତି? ସଂସ୍କୃତରେ ନି ଧାତୁରୁ ଆସିଛି। ନି ଅର୍ଥ ଯିଏ ନିଏ, ଯିଏ ଲୋକଙ୍କୁ ଲିଡ଼ିଂ କରିକି ନିଏ, ସେଥିପାଇଁ କୁହାଯାଏ ଲିଡର। ତମେ ଲୋକଙ୍କୁ ଠିକ୍ ବାଟରେ ନେବ। ତେଣୁ ସିଏ କେଉଁ ଧରଣର ନେତା ନେତ୍ରୀ, ସିଏ ଲୋକଙ୍କୁ କେଉଁ ବାଟରେ ନେଉଛନ୍ତି ନା କ'ଣ ନେଇଛନ୍ତି, ସିଏ ଜାଣିଛନ୍ତି।